ଲକି କାଇଁ? ମୋ ଲକି କାଇଁ କି? ଏଇ ରେ ବାବା, ମୋ ଲକି କାଇଁ? ଏଇ, ଆଚ୍ଛା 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 ଆଚ୍ଛା, ଏଇ।
ଏଇ। ଅନଉନୁ କଣ ବେ?
ଏଇ ବେ, ଏଇ ବେ, ସେ ଘୋଡ଼ା ନଉଛି। ଏଇ, ଆଚ୍ଛା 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 ନା, ଆଚ୍ଛା ଆଚ୍ଛା, ସେ ମନ୍ଦିର ଦେଖୁଛି, ମନ୍ଦିର।
ଏ ଭଣଜା, ଭଣଜା।
ବାବା ଗାଁ ବାବୁ।
ଭଣଜା, ଏଇ।
ଅନେଇଛି ଠାକୁରଙ୍କୁ।
ମୁଡ ଅଫ୍।
ସେ ମନ୍ଦିରକୁ ଅନଉଛି।
ଅନା ଟିକେ।
ଏ।
ଦିଅ ଦିଅ, ମୁଁ ନେଇ ଦିଅ।
ଏଇ ଲଗେଇଲେ, ଇଏ କିଏ?
ଦେଖ।
ଇଏ କିଏ?
କାକି ବୋଧେ ବୁଲିବୁ ଦରକାର ହେଲା।
ବା ତୋର କଣ ଦେହ ଖରାପ ହେଲା, ସବୁ ପଳେଇ ଆଇଲେ। ହଁ।
ଦେହ ଖରାପ କଣ ହେଲା?
ଭଲ ଲାଗୁଛି ବେଟା। ସୋନୁ, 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 ମୁଣ୍ଡ ଚୁଟି ଏଠି ସାରିଲାଣି।
ଏ ଲାଡୁ।
ମେଘ ତ ଉଠେଇଲାଣି କିଏ ବାବା?
ଏଇ, ତାକୁ ଧରିଲ, ତାକୁ ଧରିବ ନା ୟାକୁ ଧରିବ?
ଏଇ ନା, ଏଇ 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 ଏଇ।
ର ର, ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? କିଏ ଇଏ?
ଆଉ ଗୋଟେ ବାବୁ।
ଗୋଟେ ବାବୁ।
ଇଏ କିଏ?
ହଁ, ମାମୁଁଟା ଠିକ ଜାଣିଛି।
ଇଏ କିଏ?
ନାଣ୍ଡୁଲୁ।
ଇଏ କହନି।
ଇଏ କିଏ? ଇଏ କିଏ?
ଇଏ କିଏ?
ସବୁ ଗୋଟିଏ ପ୍ରଡକ୍ସନ।
କିଏ ଚିହ୍ନିଲା?
ହଁ, ଗୋଟିଏ ଫର୍ମାଟର ସବୁ।
କିଏ? ସୋନୁ କିଏ?
ସୋନୁ ଧରିବୁ ଧରୁନୁ ତ ନିଜେ ତତେ କିଏ ଧରୁଛି?
ଅନ୍ନ, ଚାଲ ଯିବା ଟିକେ ଜାଗା କତୁରୁ ଆସିବା। ଚାଲ। ହଁ, ତମେ ଥ, ଆମେ ଆସୁ। ହଁ, ଇଲେକ୍ଟ୍ରିକ କାମ ହଉ, ଚାଲ ଟିକେ ଆସିବା। ହଁ, ଆସ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ମ ହାଉସ୍ରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ୁଛି, ମାନେ ଇଲେକ୍ଟ୍ରିକ୍ ଆସିବା ପାଇଁ ସେ ଜାଗାକୁ। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ ସେଠି, କାହିଁକିନା ସମସ୍ତେ କାମ କରୁଛନ୍ତି। ତ ଆଜି ଯେହେତୁ ସୁନା ଅରୁଣ ଆଗେ ଆସିଲେ ଆଉ ଭାଇ ଆଗେ ଅଛନ୍ତି, ସେଥିପାଇଁ ମୁଁ ଚିକେନ୍ ନେଇକି ଆସିଥିଲି, ବର୍ତ୍ତମାନ ଦେଇକି ଗଲି। ରୂପା ବର୍ତ୍ତମାନ ଏପଟେ ଲାଗିଗଲେଣି ରୋଷେଇ ଦାୟିତ୍ୱରେ। ତ ଅରୁଣ ସୁନା ଆସିବାର ଥିଲା, ତ ଭାଇ ଦେଇ ବି ଯେହେତୁ ଅଛନ୍ତି, ସେଥିପାଇଁ ଚିକେନଟା ମୁଁ ଦେଇଦେଲି। ତାଙ୍କର ଏପଟେ ଆଳୁ ଛଅକୁ ଚିକେନ୍ ନ ରୋଷେଇ ସେ ନା, ଆଳୁ ନଅକୁ ଚିକେନ୍ ଛଅ। ତ ସେ ଏବେ ରୋଷେଇ କରିବେ, ତ ସେଥିପାଇଁ ମୁଁ ବର୍ତ୍ତମାନ ଚାଲିଲି।
ଖାଲି ସେଇ ମାଛଟା ଭାଇ, ଆଉ କିଛି
ଦେଖୁନ ମାଗୁର।
ସେଇ ବଡ଼ ବଡ଼ ହେଇଗଲେଣି ତ ଏଗୁଡ଼ା। ଖାଇବା ଭଳି। ନାଇଁ, କାଲି ଫେର ଯିବା। ସରି ସେଦିନ।
ପଖାଳ ଖାଇବ?
କଣ ତରକାରୀ?
ମାଛ ଭଜା।
ମାଛ ଭାଜିଦେବି। ଆରେ ନା, ଖାଲି ନାଞ୍ଜ ମୁଣ୍ଡ ଅଛି, ମୁଁ ଭାଇଙ୍କୁ ଦେଇ ଦେଇଥିଲି ବା।
ଆଉ ସେ ନାଞ୍ଜ ମୁଣ୍ଡ ଦଉନୁ।
ଖାଲି ନାଞ୍ଜ ମୁଣ୍ଡ ଲଗେଇ।
ହଁ, ଦଉନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପଖାଳ ସହିତ ଶାଗ ବର୍ତ୍ତମାନ ବସିଗଲେ ଅରୁଣ ଆଉ ବୋଉ। ବର୍ତ୍ତମାନ ଏପଟେ ଚୁନା ମାଛ ଖେଳୁଛନ୍ତି, ପହଣା ମାଛ ଦେଖନ୍ତୁ ଏପଟେ।
ପକେଇଦେ, ଇଏ ତାୱାରେ ପକେଇଦେ।
ହଁ।
ଇଏ ଅଛି, ଖାଇଦମୁ। ହଁ।
ଖାଲି ନାଞ୍ଜ ମୁଣ୍ଡ ଅଛି ନା।
ହଉ ବୋଉ, ଦେ ଦେ ଦେ। ତ ଚାଲନ୍ତୁ, ବର୍ତ୍ତମାନ ଏ ମାଗୁର ମାଛ ଭଜା ହେଇଛି, ତା ସହିତ ଶାଗ। ରୂପା ବର୍ତ୍ତମାନ ଟିକେ ଗରମା ଗରମ ମାଛ ଭାଜିଦେଲେ ଆମେ ପଖାଳ ଖାଇ ବର୍ତ୍ତମାନ ବାହାରିବା ଫାର୍ମ ହାଉସ୍।
ଆଉ ଲୁଣ।
ଜ୍ୱାଇଁ ପୁଅ ଖାଇଲେ ପଖାଳ ସହିତ ପିଆଜ।
ପଖାଳ ସହିତ ଗଡ଼ିଶ ମାଛ।
ପଖାଳ ସହିତ ମାଗୁର ମାଛ, ଶାଗ।
ଏ ମାଛ।
ଏଇଭଳିଆ ଦେଖିଲା ବେଳକୁ କି ମାଛ?
ଲୋ ବାବା, ଦିଟା ମାଛ ଗୋଟେ କରେଇ ଦେବନି। ହଁ? ଓହୋ, ଏଠି ତ ନାରୀ ଅଛି। ହୁଁ
ବେ କିଏ ବେ ଗେଲା? କାହିଁକି ବେ ଗେଲା? କୋନ ହଉଛି କିଲୋ? ମୁହଁଟା କାହିଁ ଶୁଖେଇଛୁ କିଲୋ? ମାମୁଁ ଟିକେ ଆସିକି ଗେଲା।
ପୋଡ଼ିଦେଲେ, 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 ପୋଡ଼ିଦେଲେ ମାଛ। ଥାଳିଆଟା ଦିଅ, ପୋଡ଼ିଦେଲେ, ଥାଳିଆ ଦିଅ।
ନେଇ ପଳେଇ ଆସ।
କେମିତି ନେବି ତାକୁ? ମତେ ଥାଳିଟା।
ନିଅ, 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 ନିଅ। ହୁଁ, ବାह, ତମେ ତ କମାଲ କରିଦେଲ। ଗରମ ଗରମ ମାଛ ଭାଜିଦେଲ ମାତ୍ର 2 ମିନିଟରେ। ବାह, ଯେତେ ହେଲେ ବି
ଆମ ଭାଉଜ ଯେତେ ହେଲେ ବି ମାଇଁ।
ମମ୍ ମମ୍।
ଏ ଚକୋଲେଟ୍ ଖାଉଛି ନା?
ନା, ଏତେ ଗରମ ଅଛି, କଣ ପଖାଳ ବୁଡେଇ ଦେବି ନା?
ନା, ସେ ଶୀତ ଦିନ ବା, ସେ ଖାଉ ଖାଉ ଥଣ୍ଡା ଯିବା ପାଇଁ।
ନା, ପଖାଳ ବୁଡେଇ ଦେବି।
ବୁଡ଼େଇ ଦେଲେ ଟେଷ୍ଟ ହେଇଯିବ ପଖାଳ ବି। ମାଛ ପଖାଳ।
ଦେଖ ତ, ସେ ବୁଡେଇ ଦେଲା।
ବୁଡ଼ାଉନି, ଏଟା ପଚ ପଚ ହେଇଯିବ।
ପିଆଜ ନବ ନା?
ନା।
ଲେମ୍ବୁ ନବ କି? କାହିଁକି ନେବ?
ନା।
ନା, ତଥାପି ଗରମ।
ନା, ପୁରା ଗରମ, ସେ ଏକୁ କରିଦେଲେ ନା।
ଗୋଟେ ମାଗୁର ଭାଜି ତ ଦବା କଥା। ବଡ ବଡ ଜୁଇଁକି ମାଗୁର ଭାଜିକି ଦେଲୁ, ସାନ ଜୁଇଁକି ପଣା ମାଛ।
ମୁଣ୍ଡ।
ବାସ୍।
ମାଗୁର ମାଛ କେଳା ହେଇନାହିଁ।
ହଁ।
ଖାଲି ଗୋଟିଏ କେଳା ହେଇକି ଖାଲି ହେଇଯାଇଛି।
ଖରା ହେବେ ନା ନାଇଁ?
ହଉ ଛାଡ଼, ମୁଁ ନେଇକି ପଳେଇବି ଘରକୁ। ଘର ପାଖରେ ଖାଇବି।
ହଁ, ଠିକ କହିଛନ୍ତି। ଯଦି ରଖିଛ ଦେଇଦିଅ, ମୁଁ ଘରକୁ ନେଇଯିବି।
ସିଏ ହସିଦେଲା ଗେଲି।
ଏବେ ବି ହେଇପାରିଥାନ୍ତା ବୋଉ, ଏବେ ବି ହେଇପାରିବ। ଦଉନୁ, ଗୋଟେ ଦେ ଦେ।
ଦେଖ ଧନ ଟିକେ, ମାଗୁର ମାଛ ଟିକେ। ହେଇ ହେଇ ରେ।
ଜାଗା ଆଣ, ଖାଲି ଦେଇଦି।
Change this uniform.
Grinder କରିଦଉନାହାନ୍ତି ବଡ଼ ଖବର ସେଇଠି ମୁଁ ପିଆଜ କାଟିବି।
ବୋଉ ବା କହିଲା, ଭାଇ ଟିକେ ପରିସ୍ଥିତି ଡାଉନ ଚାଲିଛି, ପଇସା ପତ୍ର ନାହିଁ, ଟିକେ ଲେଟ୍ କରିକି ଚୁଟି ପକା।
ଛୁଟି ପରେ ମୋର କଣ?
ଢେର ଅଛି।
ହଁ।
ସୁନା ଚେନ୍ ଫେର ଦିଆଯାଏ। ଜାଣିନୁ, ପଚାର।
ଚାମଚି ଏସବୁ କଣ ଜିନିଷ କଣ ଦିଆ ହୁଏ?
କୋଉଠି ସୁନା ଚେନ୍ ତ ଦିଆଯାଇଥିଲା ଧନୁ କାଇଁ?
ଫେର ଦିଆ ହେଇଥିଲା, ସେତେବେଳେ ପଇସା ଥିଲାନି ନା। ଏବେ ହୁଁ।
ନା। ସତ ଦିଆହବ।
ସେତେବେଳେ କିନ୍ତୁ ଫାଷ୍ଟ 21 ଟାର ଅଧିକ ପଇସା।
ଚେନ୍ ହଉଛି ଦିଆ ହୁଏ, କିନ୍ତୁ ତମେ ଯେହେତୁ ଚେନ୍ ଦେଇ ଦେଇଛ, ଚେନ୍ ଦବନି, ଲକେଟ ଦେଇଦବ। ସେଠୁ ସୁନା ରେଟ୍ ବଢିଗଲା।
ହେ ନା।
ଆଉ ଚାରିଟା ଆସିବ, ଏତେ ଏତେ ବଡ କଣ କଣ ଥାଳି ଏଟାର।
କଣ ଚାଟ?
ଚାରିଟା ଥାଳି ହେଲେ ଚଳିବ, କିନ୍ତୁ ସୁନା ଲେକଟା ହେଲା ବେଳକୁ ଅଧିକା ହେଇଯାଉଛି।
ନା ନା।
ଏବେ ସୁନା ରେଟ୍ ଯାହା।
ଚାରିଟା ଭଣଜା ଯଦି ଏକାଥରେ ହେଇଥାନ୍ତା।
ଭଣଜା ଯଦି କହିବ ତାହେଲେ ଦିଆଯିବ ବାଧ୍ୟ, ଆଉ କଣ?
କଣ ମନ ଠିକ ନା?
କଣ ହେଲେ?
ମାମୁନି ଝାଡା କାଲି ହେଇଗଲା, ସେଲାଇନ୍ ଲାଗିଲା ରାତିରେ ବା।
ପାଇଲ ନା ସୁନା?
ଭାଉଜ।
ଦେହ ଏତେ ଖରାପ ହେଲା, ରାତିରେ ନେଇଗଲି ମେଡିକାଲ। ସତରେ 11ଟା ବେଳେ ପଚାରୁନୁ। ହୁଁ।
କଣ ଖାଇଲ?
ଗ୍ୟାସ୍ ହେଇଥିଲା ପୁରା ସିଭିୟର ଗ୍ୟାସ୍।
ପୁରା ନୂଆ ଚେଞ୍ଜ କରିକି ବଡି ଫଡି ପାର୍ଟସ ନେଇକି ଆଣିଛୁ। ମାମୁନି, ନୂଆ ପଡିଲାନି ନା ସବୁ?
ଟମାଟୋ ସିଝା ଅଛି, ଆଳୁ ଅଛି, ଦଳିକି ଦେଇଦେବି।
ମାମୁନି। ଗ୍ୟାସ୍ ମେସିନଟା ଚେଞ୍ଜ ହେଲାନି ନା କଣ? ଗ୍ୟାସ୍ ମେସିନଟା ଚେଞ୍ଜ ହେଲାନି ନା କଣ?
ଫୁଟା ନାହିଁ ମାଛଟା, ମଝିରେ ଯୋଉ ଗୋଟେ ଥାଏ ଯୋଉ, ସେଇଟା ଫୁଟେ ନା।
ଯୋଉ ଚମଡ଼ା ଇଏଟା ନା, ଯୋଉ ଇଏ ଭଳିଆ ଫୁଟେ, ଚମଡ଼ାଟା ଫୁଟେ ଆଉ।
ବର୍ତ୍ତମାନ ଚିକେନ ପାଇଁ ଆମର ଆଳୁ ଆଉ ଗୋଟେ କଣ ପପେୟା କଟା ହେଇଯାଇଛି, ଭଜା ହେଇଯାଇଛି। ବର୍ତ୍ତମାନ ହଉଛି ମାଗୁର ମାଛ ଭଜା। ଇଏ ଫୁଟୁଛି।
ସାଙ୍ଗେ ସାଙ୍ଗେ।
ତମେ ଖାଇସାରିଲଣି, ମାଗୁର ମାଛ ରଖିଦିଅ।
ମାନେ କାଟି ଦେଇ ସାରିଲାଣି।
ହଁ, ଭଜା ଅଧା ହେଇଗଲାଣି।
ଭାଇ, ଖୁଣ୍ଟ ଚାରିଟା ରଖିଥିବ ସେଠି ପୋତିବା ପାଇଁ। ତାଙ୍କର କଣ କରିବେ ସେଇ ଯୋଉ ବିଲ ପାଖରେ ନା?
ବର୍ତ୍ତମାନ ଆସି ଯାଇଛନ୍ତି ସୁନା ଦିଦି। ଏରେ କନୁଜ।
ଆଉ ମିଶିବନି ନା, ସେ ପଇସା କୋଉଠି? ଏଇପଟରେ ତିନିଟା ଖୁଣ୍ଟି।
ହେ, ଲୁଣ ପକେଇ ଖାଇଦେବ ସେ, ଗୋଳେଇ ଦେଇ ଖାଇଦେବ ସେ। ମାଗୁର ମାଛ।
ମିଛଟା ଦେଖିବ, ମୋ ଚୁଟିଟା ଏମିତି ବୋଲି ମତେ।
କୋଉଠି ମୁଁ ଚୁଟି ଦେଖିନାହିଁ ତ, ତତେ ଦେଖୁଛି।
ଆଣିଲ ମାମୁନି ତାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଅରୁଣଙ୍କର ମୋର ଆସି ଜାଗା ପାଖରେ ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖାଉଛି ଜାଗାର ଏରିଆଟା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗ୍ରେଡ୍ ବିମ୍ ପଡ଼ିଛି, ଏଇଠି ମଉସା ବସିଛନ୍ତି। ଏଇଠି ପାଖରୁ ନେଇକି ଦେଖନ୍ତୁ, ପୁରା ସେଇପଟ ଏରିଆ ଏଇଠି ପୁରା ଏଇଠୁ ଦେଖାଯାଉଛି ତାର ଏରିଆଟା। ଦେଖିପାରୁଥିବେ କେତେ ବଡ଼। ଏଠି ଠାକୁରଙ୍କ ନେତ ଉଡୁଛି।
ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ଆମର କଣ ଚାଲିଛି? ମାଛ। ମାଛରେ ତମର ଏମିତି ଆଳୁ ଆଉ ଏକୁ କାଟନ୍ତି କି? ମୁଁ କହିଦଉଛି, ଆମର ଆଜି ମଟନ ହଉଛି, ଯେହେତୁ ଆସିଛନ୍ତି ସୁନା ଦିଦି।
ତାହେଲେ ସୁନାଙ୍କ ପାଇଁ ମଟନ, ଦେଇଙ୍କ ପାଇଁ ଚିକେନ, ମାଛ କାହା ପାଇଁ?
ମାଛ ଜୋଇଁ ମାନଙ୍କ ପାଇଁ, ମାଛ ଜୋଇଁ ମାନଙ୍କ ପାଇଁ।
ମାଛ ଖାଇକି ଯାଇଥିଲି।
ସେ ଯେହେତୁ ତାଙ୍କର ଭଜା, ସେ ଖାଇକି ଯାଇ ତାଙ୍କ ମିଲ୍ ସରିଯାଇଛି।
ମାଛ ଖାଇଲେ ଆମ ଘର ମଟନ ଦେବେ। ତମ ଘର ତ ଖାଇକି ତମ ମଟନ ଦେଲେ, ଆମ ମାଛ ଦଉଛ।
ୱାଓ, ଏ ଆମର ମଟନ ମସଲା ର କଲର ଜଣା ପଡି ଯାଉଛି ମଟନ କେମିତି ଭାବେ ରୋଷେଇ କରାଯିବ। ଦେଖନ୍ତୁ, ମଟନ ପାଇଁ ମୁଁ କହିଛି କଣ ରୋଷେଇ ହଉଛି, ମୁଁ ବି ଜାଣିନି। ଦେଖିବା କଣ ରୋଷେଇ ହବ।
ଖାଇଲା ବେଳେ ପଚାରିବ ସମସ୍ତେ, କହିବ କଣ ରୋଷେଇ।
ଏଇ ପଟରୁ ମଟନ ଭଳିଆ ଦେଖାହେଲା, ସେପଟୁ ଚିକେନ ଭଳିଆ ଦେଖାହେଲା। ଏଲୋ ଏଲୋ କହିଲି thank you.
ଗେଲି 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 ଟିକେ ଆପା ଦେଇଦେନି, ଆପା ଦେଇଦେନି ଟିକେ।
ବାଇଆଣି ବାଇଆଣି ବାଇଆଣି।
ଏ ଟିକେ କହିଦେଲେ, କହିଲେ ଟାଟା ଟାଟା ଟାଟା। ଟିକେ ହସିଦେନି, ହସି। ହଁ, ଟିକେ flying kiss, flying kiss, flying kiss.
ବାୟା ହେଲା, ବାୟା ହେଲା, ବାୟା।
ଟିକେ ନାଚି ଦିଅନି, ନାଚି ଦିଅନି ଟିକେ।
ଇଏ କିଏ? ଇଏ କିଏ?
ଇଏ କିଏ? ଇଏ କିଏ? କିଏ ସେ?
ବାବୁ।
ତମେ ଟିକେ ନାଚି ଦିଅ, ତମେ ଟିକେ ନାଚି ଦିଅ।
ସିଏ କିଏ? ଏଇଲ ଏଇଲ, ସିଏ କିଏ? ସିଏ କିଏ? ବାବୁ, ସବୁ ତ ବାବୁ।
ମାଇ ମାଇ।
ଟିକେ ନାଚି ଦିଅ, ନାଚି ଦିଅ। ଓ ନା, ନାଚୁଛି ଲୋ ଆଉ ଗୋଟେ। ଟିକେ ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ଏ ନାଚି ଦିଅ। ଏଇ ଏଇ ଏଇ, ଆଉ ନାଚିଲାନି ଲୋ।
କହିଲେ ନାଚ।
ଏଇ ଲୋ ବାବା, ଏଇ ବାବା, ଏଇ ଦେଖ ଦିଦି ନାଚୁଛି, ନାଚି ଦେ, ନାଚି ଦେନି ଟିକେ, ନାଚି ଦେ, ନାଚି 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 ନାଚି। ଏ ବାବୁ, ସେ ଖାଲି ଦେଖୁଛି। ଗଲି ରହ, ଏବେ ଟିକେ ରହ। ନାଚୁଛି ଆଉ।
କଣ ରୋଷେଇ କରୁଛ ଫାଇନାଲ କୁହନି।
ଚିକେନ।
ଚିକେନ ଏତେ ପ୍ରକାର ବୁଝିନି, ସେଇ ଲାଷ୍ଟ ଚିକେନ କହିଲ। ମୁଁ କହୁଛି ମଟନ ବୋଲି କୁହ। ମଟନ ହେଇଛି, କାହିଁକିନା ମଟନ ହିଁ ଏମିତି କଲର ଆସେ, ଚିକେନ ଆସେନି। ହଉ, ଏପଟେ ଚାଲିଛି କଣ? ଏପଟେ କଣ?
ମାଗୁର ମାଛ।
ଏପଟେ ମାଗୁର ମାଛ। ଆଲୋ, ଫୁଟି ହେଇଗଲା। ଏପଟେ ଚାଲିଛି ମାଗୁର ମାଛ ରୋଷେଇ ହବ। ବୋଉ ଅଛନ୍ତି ମାଛ ଦାୟିତ୍ୱରେ, ଭାଉଜ ଅଛନ୍ତି ମଟନ ଦାୟିତ୍ୱରେ। ମୁଁ କହୁଛି ଖାଲି ମଟନ, ସମସ୍ତେ କହୁଛନ୍ତି ଚିକେନ। ଭଗବାନ, କଣ ଲୋ?
ଲାଡୁ ଭାଙ୍ଗିଦେଲା କାଚ ଗ୍ଲାସଟା, କଚାରି ଦେଲା ଜୋରେ, ଭାଙ୍ଗିଗଲା।
ଲାଡୁ ତ ଭାଙ୍ଗିଦେଲୁ।
ଧଲ ଧଲ ଟିକେ, ଏଟା ଟିକେ ଖରକଟା ଗୁଣ୍ଡ ଗୁଡା ସବୁ ପଡିଛି, କାଚ ଗୁଣ୍ଡ ଗୁଡା।
ମାମୁଁ।
ଏଇ ସେତେବେଳୁ।
ସେ କଥା ନୁହେଁ, ଏଇ ଯୋଉ ମାନେ ଯୋଉ ଆଜି ଯୋଉ ଏଇ ଯୋଉ ମଜୁରଟା ମାମୁଁ ଦବ କି? ହୁଁ।
ମଜୁର ନା।
ହୁଁ, ସେ ଦେବେ ନା ମିସ୍ତ୍ରୀ? ହଁ।
ମିସ୍ତ୍ରୀ।
ହଁ।
ହଁ।
ମାମୁଁ, କଲିକତା ନେଇ ପଳେଇବ ନା କଣ? ହଁ ନା?
ଆମକୁ କୋଲକାତା ନେଇକି ପଳାଇବ।
ପଳେଇବ।
ସେ ଆମର କଥାବାର୍ତ୍ତା ସେଟା ଅନାମକୁ ନେଇକି ଯା, ଛାଡ଼ିକି ଆସିବ।
ଫାଇନାଲ ହେଇଗଲାଣି ମାମୁଁ, ଫାଇନାଲ ହେଇଯାଇଛି।
ଅନାମ ଯିବା କଥା।
ମାନେ ଏଇଟା କେତେ ଫୁଟ ପର୍ଯ୍ୟନ୍ତ ମିସ୍ତ୍ରୀ ଧରୁଛ?
3 ଫୁଟ। 3 ଫୁଟ।
ଧରିକି ସେତିକି ରିଙ୍ଗ ବାନ୍ଧୁଛ ଗୋଟିଏ ମାପର?
ଏ କାଇଁ ରଡ କାଇଁ?
ତାର କାଇଁ?
ତାର।
ତାର ସେଇଠି ଛଡ଼ା ହେଇଛି।
କଣ ହାଲ ତମର?
ଗେଲି ଦି ଜଣ ଯାକ, ଜଣକୁ ଧରିଲେ ଜଣେ କାନ୍ଦୁଛି। ମାମା କତିକି ଯିବା। ହଁ ହଁ।
ସିଏ କହ ତୁ ଓହ୍ଲେଇ ପଡ। ଲୋ, ମରା ନାଗିଗଲାଣି।
ସୁନା, ସେ ମରା ନାଗିଗଲେ ଲୋ।
ଜଣେ ଜଣେ ଓହ୍ଲେଇ ଦିଅ। ସିଏ କୋ ଜଣେ, ସିଏ କୋ ଜଣେ। କଣ ହାଲ? ହାଁ।
ଗାଇଲୋ, ମରା ଲାଗିଗଲେ ଲୋ ସୁନା।
ଯେମିତି ଧନ ଆଉ ଖୁସି ମା, ସେମିତି ଏମେ ଇଏ ଦିଅ ନା କଣ ଭାଉଜ? ହାଁ।
ହଁ।
ଧନ ଖୁସି ଅଛି ସେମିତି।
ଏଇ ନା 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 ନା, ମୋ ଗେଲି, ମୋ ବାବାଟା, ମୋ ବାବାଟା ଲଗାଲି ଏମିତି କେହି ଯାଉଛି? ଏଇ ଏଇ ପୁଅ ପୁଅ, ଏଇ ଗେଲି, ନା ନା।
ମାଇଁ ଧଇଲେନି, ମାଇଁ ଧଇଲେନି ହି।
ବାବା।
ବାବା ଧରି।
ତାମାନେ ତାକୁ ଧଇଲେନି ବୋଲେ ଯାଇ ତା ମାମା ତ କହିବ, କହିବୁ। ଏଇ ଲୋ ଗେଲି, ଆ, ଏଇ ଆ ଗେଲି, ଆ ଆ।
ରାଗିଗଲା ସିଏ, ତମେ ଜାଣିପାରୁନ। ସିଏ ରାଗିଗଲା, ଦେଖୁନ ଦେଖ, ରାଗି ପଡିଲାନି ଚଢିକି।
ଗେଲି, ଆ ଆ।
ମାଇଁ ଧରିଆ, ମାଇଁ ଧରିଆ ଯା।
ଆଜ୍ଞା, ଟେକି ଟେକି ଟେକି। ହଁ, ଲୁଣ, ହଳଦୀ, ଲଙ୍କା ସବୁ ପଡୁଛି।
ଏ ଖୁସି ହେଲା ପୁରା।
କଣ ବୋଲ।
ହେଇ।
ନା ନା, ଆହା, ହଁ, ଆମର ସବୁ ବାଡ଼ିରେ ଗଛ ହେଇଛି, ଦେଖିଛ ନା? ଟମାଟୋ ଗଛ, ପିଆଜ ଗଛ, ନବ କି ଦି ଜଣ? କଣ ଝୁଲି ଖେଳିବ? ଝୁଲିବୁ ନା ବାବା? ଇଏ କିଏ? ଇଏ କିଏ ଏବେ ବାବା? ହେଁ ଗେଲି, ଇଏ କିଏ?
ଆମର ମଟନ କଷା ଚାଲିଛି। ଆପଣ କହିବେ ଏଇଟା ମଟନ କି ଚିକେନ। ଦେଖନ୍ତୁ, ଇଏ ହଉଛନ୍ତି ଆମର କା ମୁଣ୍ଡ?
ରୁମିଓର।
ଓ, ତା ମୁଣ୍ଡ ହିଁ ସେମିତି।
ନା, ସେ ପିନ୍ଧ ଖାଲି ହଗିସଟା।
ଓହୋ।
କଣ ହେଲା?
ଇଏ କହୁଛି ମତେ ଧରନି, ଛାଡ଼ି ଦିଅ। ୱାଓ, ମାଇ ଗଡ୍! ବର୍ତ୍ତମାନ ଆମର ଚାଲିଛି ଚିକେନ କଷା ନା ମଟନ କଷା? କେତେ ଗପିଣି, ବିରକ୍ତ ହେଇଯିବ ଭାଇ ଶୁଣିଲେ।
ବସେଇ ଦେଲା ବେଳକୁ କାନ୍ଦୁଛି। ଦେଖିବ। ନା ନା, ଏଠି ମୁଁ ଯାଉଛି।
ସେ ଉଠିବ।
କଣ?
ଆ ଆ ଆ ଆ। ହଁ ଲୋ, କହୁଛି ମାମୁଁ ଟିକେ ଗୋଟେ ଦିନ ପାଇଁ ଆଇଛି, ମତେ ବସେଇ ଦଉଛନ୍ତି ନ ଧରିକି।
ଏଇ ବାବା, ଏଇ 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 ଏଇ।
ଆଇଲା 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 ଆଇଲା। ଆ କିଏ ଖେଳନାଟା ଖେଳେ? ତୁ ଟମାଟୋ ବାଇଗଣ ଖେଳିବୁ।
ବାଇଗଣଟା ତାର ସବୁଠୁ ଭଲ ଖେଳନା ତା ପାଇଁ।
ଆଇଲା ଆଇଲା ଆଇଲା।
ଜନ୍ମଦିନ, ଜନ୍ମଦିନ ବାଇଗଣ ଧରି ଖାଇ ଖାଇ ଯାଇ।
ଆଇଲା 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 ଆଇଲା। ନା, ମୁଁ ଦେମିନି। ଏଇଠିକି ଆ, ଏନେ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଭାବି ତ ମାମା ଦିନେ କି?
କହିବେ ତ ମାମା ଏଇଟା ନେଇଯା, ବ୍ୟାଗରେ ପୁରେଇ ଦବୁ, ନେଇଯିବା।
ଆଚ୍ଛା, ଏଇ ଦିଅ ବାବା, ଦିଅ ବାଇଗଣଟା ଦିଅ।
ଏଇ ବାବା, ଏଇ ମାମା କତିକି ନେଇ ଜାନି, ମାମା କତିକି। ଏ ହେଇ ମାମା କତିକି ସୁନା ଠାକୁର।
ଆ ଆ,
ଲୋ ମାଲୋ।
ଆଇଲା ଆଇଲା ବାବା, ଆଇଲା ଆଇଲା। ବାଇଗଣଟା ଆଣ ଆଣ ଆଣ, ନେଇଯିବା ଆମେ ଘର ପାଖକୁ, ଆଣ।
ଲୋ, ଇଏ ପେଲୁଛି। ଏ ହେ ମାମା କତିରେ, ହେ ମାମା କତିରେ।
ବର୍ତ୍ତମାନ ଚାଲିଛି ଏପଟେ ଘି ପିଠା ପ୍ରସ୍ତୁତି।
ହୁଁ, ତୋ ପୁଅ ବା ମନ କରୁଛି।
ହଁ ନା?
ହୁଁ।
ତମେ କିଏ ମନ କରିନେଲ? ଖାଲି ଆମ ଛୁଆ ନା ଦଉଛ ମିଛର। ହେଁ।
ତୋ ବଡ ପୁଅ, ତୋ ସାନ ପୁଅ ମନ କରୁଛନ୍ତି।
ହଁ।
ମୋ ନାତୁଣୀ ମନ କରୁନାହାନ୍ତି।
ଆଉ?
କିନ୍ତୁ ମୋ ଝିଅ ମନ କରୁନାହାନ୍ତି, ତମ ନାତି, ମୋ ନାତି ମାନେ ସବୁ ମନ କରୁଛନ୍ତି ଖାଇବା ପାଇଁ। ହାଇ ହାଇ, ଦେଖୁନୁ କଜିଆ କଲାଣି।
ମଟନଟା କେମିତି ରୋଷେଇ କଲ?
ତରକାରୀଟା ମଟନ, କିନ୍ତୁ କଷାଟା ଚିକେନ।
କଷା ଚିକେନ? ଓହୋ, ଅଲଗା ରଖିଥିଲ ବୋଧେ।
ତ ଟିକିଲି କାଇଁ? ଟିକିଲି ନାଇଁ। ଏଇ, କଣ କରିବୁ? ନାଇଁ ଦେନ୍, ତୁ ନାଇଁ ଦେନ୍, ତୁ ନାଇଁ ଦେନ୍, ତୁ ନା, ତୁ ନା।
ସମସ୍ତେ ମତେ ଟିକିଲି କାଢି ପକେଇବ, ନାଇଁ ପାରୁନି। ଡ୍ରେସକୁ ମ୍ୟାଚ୍।
କ'ଣ ହେଲା ଭାଇ?
ବୋରିଂଟା କୋଉଠି କରିବା?
ବୋରିଂଟା ଯୋଉଠି ଆପଣଙ୍କୁ ଦିଆହେଇଛି ଚିହ୍ନ, ସେଇଠି ଆପଣ କରିପାରିବେ।
ଭାଇ, ଚାବିଟା ନେଇଥିଲ, ଦଉନ।
କୋଉଟା? ଏଇଟା ଆପଣ ବୋରିଂ ହବ?
ଆଗଟା, ଆଗଟା।
କୋଉଟା ବୋରିଂ ହବ, ଆଗ ନା ପଛର?
ପଛଟା, ପଛଟା। ଭିଡିଓ, ତମ ଭିଡିଓ ଦେଖିଲି।
ଦେଖୁ ତ। ଏଇଟା କିନ୍ତୁ ବହୁତ ଚଉଡ଼ାଟା ନା? ଆମର ଯୋଉ ବୋରିଂ ହଁ।
ପ୍ଲେଟ୍ ଅଛି ଭାଇ। ଆମର ସବୁ ପ୍ଲେଟ୍ ଅଛି। ଆପଣ ଯୋଉ ପ୍ଲେଟ୍ କହିବେ, ଆପଣ ଏଇଟା କହିଥିଲେ, ଆମେ ଏଇଟା ଆଣିଛୁ ଆପଣଙ୍କ ପାଇଁ।
ହଁ କି?
ହଁ।
ଠିକ ଅଛି, ରେଡି ରେଡି।
ମୁଁ ଆଜି ଜବରଦସ୍ତ ଦେଖୁଥିଲି, ତମର ପେଟରେ ଗୋଟେ ଝିଅ ଅଛି।
ଦେଖ, ମାଇ ପେଟରେ ପୁଅ ଅଛି ନା ମାଉସୀ। ରଖିଦେ।
ମୁଁ ନେଇଥାନ୍ତି, ମୁଁ ବୋଧେ ନେବି ନା। ତୁ ବୋଧେ ମତେ ଆଣି ଖାଇବା କଥା ଦେଇକି ତୁ ଖାଇଦେବୁ, ସରିଯିବ। ହେଲା, କାକୁଡ଼ି ଖାଇନା ମୋର ଗଲା ତିନିଟା ଜମା ହେଇଗଲା ବୁଝି।
ହେ, ତିନିଟା ବଡ ବାବା ଆମେ ଛିଡେଇବା।
ପିସ୍ ମାଗିଦବା ଧନିଆ ପତ୍ର।
ମୁଁ ଖାଇନି।
ପିନ୍ଧେଇ ଦେ, ତୋ ବାବା ଆସିଲେ କହିବ ଖାଉ, ପିନ୍ଧେଇ ନେଇ।
କହିବୁ ପିଇସି ମା ଫାଷ୍ଟ, ପିଇସି ମା ଖାଇଏ। କଟକ ଆଉ ଦେଇ ହବନି, ଦୂର ବାଟ, ଆଉ ଯାହା ହବ ଆମେ ଖାଇବା, ହେଲା?
କଣ କହୁଛୁ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଭାଇମାନେ ସବୁ ଠିଆ ହେଇଛନ୍ତି, ତ ସେଇଭଳିଆ ଗୋଟେ ଗୋଟେ ଖୁଣ୍ଟି ପଡ଼ିକି ପୁରା ବର୍ତ୍ତମାନ ଯିବ ଫାର୍ମ ହାଉସ୍ ପାଖକୁ ଇଲେକ୍ଟ୍ରିକ୍। ତ ଆଜି ସମସ୍ତେ ଆସିଛନ୍ତି, ଇଲେକ୍ଟ୍ରିକ୍ ବହୁତ ଦୂରରୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାର୍ମ ହାଉସ୍କୁ ଆସିଥିଲୁ ଚିକେନ୍ ରୋଷେଇ ପୂର୍ବରୁ। ମେ ବି ଗଲାବେଳକୁ ଆଉ କିଛି ନଥିବ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ା ସବୁ ଆମର ବର୍ତ୍ତମାନ ନୂଆ ପୋଲ୍ ସବୁ ପଡ଼ିଲା। ପାଖାପାଖି ଇଲେକ୍ଟ୍ରିକ୍ ଏଇଠିକି ଆସିବା ପାଇଁ 10ରୁ 11ଟା ପୋଲ୍ ଲାଗିଯିବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ 12ଟା ପାଖରୁ ଆମେ ଏଇ ଜାଗାକୁ ଆସିଲୁଣି। ଅନ୍ନ ପଖାଳ ଯାଅ ବେଳ ଭଲ ପଖାଳ ଖାଇ ଦେଇଥିଲେ।
ମୁଁ ଜାଣିଛି, ଦିଥର ଖାଇଛି।
ବର୍ତ୍ତମାନ ସାଢ଼େ ନା, ବର୍ତ୍ତମାନ 5ଟା 10 ହେଲାଣି ସମୟ। 12ଟା ପାଖରୁ ଆସିଥିଲୁ। ରୂପାଙ୍କେ 2ଟା ବେଳେ ଫୋନ୍ କଲେ ଖାଇବା ପାଇଁ, ମନା କଲେ ଆଉ ଯାଇପାରିବୁନି, କାହିଁକିନା ଖାଇ ଦେଇଥାଉ, ଆମେ ଗଲେ ପଛେ ଖାଇବୁ। କିନ୍ତୁ ଏଠି ଇଲେକ୍ଟ୍ରିକ୍ କାମ ଚାଲିଛି। ଆମର ଯେଉଁ ଖୁଣ୍ଟି ସବୁ ପଡ଼ିକି ଆସୁଛି ଏଇ ଜାଗାକୁ, ମାନେ ପାଖରେ ବହୁତ ଦୂରରେ ଇଲେକ୍ଟ୍ରିକ୍, ମାନେ ଏଇଠିକି ଆସିବା ପାଇଁ 11ଟା ଖୁଣ୍ଟି ଲାଗିଲା, ମାନେ ଏତେ ଦୂରରେ।
ଭାଇଙ୍କର କାମ ଦେଖି ପେଟ ପୁରି ଯାଇଛି, ଭୋକ ଟୋଟାଲି ଲାଗୁନି ଭାଇ।
ତାପରେ ମୁଁ ଭାଇ ଜାଣିଛି, ତମ ସହିତ ଯିମି ମାନେ ଠିକ ଟାଇମରେ ଆସିପାରିବି।
ନା, ଯାହା
ତାପରେ ମୁଁ ଖାଇ ଦେଇଛି, ପେଟର ପଡ଼ିଥିଲେ ମୋର ଟେନସନ।
ଦେଖନ୍ତୁ, ବର୍ତ୍ତମାନ ଖୁଣ୍ଟି ପଡୁଛି, ବର୍ତ୍ତମାନ ଇଲେକ୍ଟ୍ରିକ୍ କାମ ଚାଲିଛି। ତ ମୁଁ ଦେଖାଉଛି ବର୍ତ୍ତମାନ କୋଉ ଜାଗାରୁ ଇଲେକ୍ଟ୍ରିକ୍ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଖୁଣ୍ଟି ସବୁ ବର୍ତ୍ତମାନ ତ ମୁଁ ଦେଖାଉଛି ଆପଣଙ୍କୁ କୋଉ ଜାଗାରୁ ଇଲେକ୍ଟ୍ରିକ୍ ଆସିଲାଣି। ଦେଖନ୍ତୁ, ପୋଲ୍ କେତେ ବର୍ତ୍ତମାନ ଲାଗିଲାଣି। ସେଇ ପାଖରେ ଇଲେକ୍ଟ୍ରିକ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଇଲେକ୍ଟ୍ରିକ୍ ଅଛି, ଏଇଠୁ ଖୁଣ୍ଟି ପଡ଼ି ପଡ଼ି ସବୁ ଆସିଲାଣି।
ଆହୁରି ଆଗକୁ ଯିବ।
ଏଇ ପଟେ ଦେଇକି ଜାଗା ପୁରା ଆଗକୁ ଯିବ, କାହିଁକିନା ବାସ୍ତୁ ହିସାବରେ ତାର ଯୋଉ ଜାଗାରେ ରହିବା ଉଚିତ, ତ ଆମେ ସେଇଠି ରଖିବୁ। ତ କାହିଁକି ନା ବାସ୍ତୁ ହିସାବରେ ମାନେ ପୋଖରୀଟା ଠିକ୍ ନଥିଲା ବୋଲି ଆମେ ପୋଖରୀକୁ ମାନେ ପୋତି ପୋତିକି ପଛକୁ ଆଣିଲୁ। କ'ଣ ଇଲେକ୍ଟ୍ରିକ୍ ଯୋଉ ଜାଗା ରହିଲେ ଠିକ୍ ହବ, ତ ସେଇ ହିସାବରେ ଯିବ। କାହିଁକିନା ଆଗରୁ ଯାହା ଭୁଲ ହେଇଯାଇଛି ଘରେ ସେ ଅଲଗା କଥା, କିନ୍ତୁ ଆଗକୁ ଆଉ ନ ହଉ ସେମିତି କିଛି ସେଥିପାଇଁ ତ କୋଉଟା ଭଲ ହବ ସେଇଟା ଆମେ ସବୁ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲ ନା କ'ଣ ଗୋଟେ ଅଛି, ତ ସେମିତି କଥା।
ଜାଣି ଜାଣିକା ବି ତ ଭୁଲ କରିବାନି।
ତ ବର୍ତ୍ତମାନ
ଏପଟେ ଖୁଣ୍ଟି ପୋତା ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ପୋଲ୍ ବର୍ତ୍ତମାନ ପଡୁଛି, ଇଲେକ୍ଟ୍ରିକ୍ ପୋଲ୍। ତ ମହାପ୍ରଭୁଙ୍କ ନେତ ଲାଗିବା ପାଖରୁ ମାନେ କାମଟା ଟିକେ ଜଲ୍ଦି ଚାଲିଛି ଆଉ।
ଜଲ୍ଦି ଜଲ୍ଦି ଚାଲିଛି, କାହିଁକିନା ତାଙ୍କ ନଜରଟା ପଡୁଛି ନା ଭାଇ କାମ ଉପରେ।
ସେଇଥିପାଇଁ।
ସିଏ ପୁରା ହସ ଖୁସିରେ କାମଟାକୁ ବଢେଇ ଚାଲିଛନ୍ତି ଆରାମସେ।
ଦେଖନ୍ତୁ ତ, ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା।
କାହିଁକିନା ଘରୁ ବାର ବାର ଫୋନ୍ ଆସିଲାଣି।
ଚାଲ।
ଭାଇକୁ ବତେଇଦେଲୁ କୋଉଠି କ'ଣ ଖୁଣ୍ଟି ପଡ଼ିବ, ସେ ପକେଇକି ତାଙ୍କର ଯିବେ ଆଉ। କାହିଁକିନା ବହୁତ ଦୂରରୁ ଆସିଲାଣି, ଆମେ ଯାଇଥିଲୁ, ସେ ମୁଣ୍ଡରୁ ପଡ଼ି ପଡ଼ିକି ଆଇଲା ଆଉ।
ମୁଁ ସେଟା ଭିଡ଼ିଓ ରେକର୍ଡ କରିବାର ଥିଲା, ତମେ କେତେ ଦୂରକୁ ଚାଲିକି ଯାଇଥିଲ। ଥକାରେ ମୁଁ ବି ଯାଇନଥିଲି ସେତିକି ଦୂର।
ଥରେ ବି ଯାଇନାହିଁ, ମାନେ 10 ଥର ଭଳିଆ ଯାଇଛି, ଥରେ ନୁହେଁ, 10 ଥର।
ମୁଁ ମୋ ଆଖି ସାମ୍ନାରେ ତିନି ଥର ଚାରି ଥର।
ପାଖାପାଖି ଏଇଠୁ 1 କିଲୋମିଟର ଆଇଲା ଇଲେକ୍ଟ୍ରିକ, 1 କିଲୋମିଟର ପରେ ହେଇଯିବ ପଛେ କମ ହବ।
ଭାଇ ପୁରା ଟୁଇ ଟୁଇ ଦେଖା ହଉଥାନ୍ତି, ହଁ, ସେ ଦୂରରେ ଥାନ୍ତି।
ମିସ୍ତ୍ରୀ ଏତେ ଜୋର ଦେଲେ ମୁଁ ଦେଖିନି ଏପର୍ଯ୍ୟନ୍ତ। ଇଲେକ୍ଟ୍ରିକ ଆମର ନିଶା ଲାଗିଛି, ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏପଟେ ବାଉଣ୍ଡ୍ରି ୱାଲ୍ ହେଇସାରିଲାଣି କାମ। ଫ୍ରେଣ୍ଡସ୍, ଗ୍ରେଡ୍ ବିମ୍ ଯୋଉ ପଡ଼ିଥିଲା, ଦେଖନ୍ତୁ, ବାଉଣ୍ଡ୍ରି ୱାଲ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ମାନେ ସେପଟେ ମୁଁ କାମ ରହି ରହିକି ଏପଟେ ଦେଖି ନାହିଁ। ମିସ୍ତ୍ରୀ ଆସିଲା ବେଳକୁ ଏତିକି ଯାହା ହଉ।
ତମ ପାଇଁ ସରପ୍ରାଇଜ ରଖିଥିଲେ।
ସରପ୍ରାଇଜ କ'ଣ, ମାନେ ଯୋଉ ଟେନସନରେ ଏତିକି ଦିନ ହେଲାଣି, ଯୋଉ ଦେଖିବୁ ଦେଖିବୁ ବାଉଣ୍ଡ୍ରି କେମିତି ହବ, ତ ଆଜି ଫିଲ୍ଡ ମିଳିଲା, ବାଉଣ୍ଡ୍ରି ଆରମ୍ଭ ହେଲା।
ହଁ ନା, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ଆକ୍ଚୁଆଲି ବଢିଆ ଯୋଡ଼ିଛନ୍ତି କିନ୍ତୁ।
ହଁ।
ଫିନିସିଂଟା ଦେଖୁଛ ନା?
ମାନେ ଫାର୍ଷ୍ଟ ଦିନର ଫିନିସିଂଟା ଏମିତିକା।
ମିସ୍ତ୍ରୀ ବା ମାନେ ବସି ବସିକି 3 ଦିନ କାଳ ମନେଇ ମନେଇକି ଆଣିଲି ତାଙ୍କୁ, ଆସିବେ ବୋଲି ୟେସ୍ କରତେ ତିନି ଚାରି ଥର ଡାକିଛି ଏଠିକି, ଆଉ ସେ କାମ ହବନି କେମିତି?
Ready ready. और उसके साथ जो आलिफ भाई है, वो भी अच्छा काम कर रहा है ना, पीछे है।
अरे वो तो पूरा मिस्त्री, वो बोल रहे हैं मेरे को तीन हेल्पर चाहिए, मैं इतना फास्ट इतना जोड़ूंगा ना, कल दूसरे दिन आएगा तो बाउंड्री नीचे।
अरे इसीलिए।
मतलब नीचे, मतलब आज देख के जाएंगे ऐसे खड़ा, दूसरे दिन नीचे, बाउंड्री पूरा नीचे। सुबह आते आते वो कुत्ता अगर धक्का मार देगा तो बाउंड्री गिर जाएगा।
एक दिन काम करेगा, दूसरे दिन नहीं आएगा।
ରେଡି। ଯିଏ ଜାନ ଭାଇ ଲଗେଇ ଦେଇଛନ୍ତି ପୁରା କାମରେ, ଦେଖିପାରୁଥିବେ।
ସତରେ।
ରେଡି।
ଏବେ ଟିକେ अच्छा लगा अभी, ये हुई ना बात।
ଖୁସି। ଏଇଟା ଫୁଲ ଏମିତି ହବ ଏପଟେ, ଆଉ ସେତିକି ଯାଇ ହବ ଏକାଥରେ ତାପରେ।
बाउंड्री क्या बना है यार!
କମାଲ कर
कमाल कर दिया तुमने, वाह!
କହୁଛନ୍ତି ଗୋଟେ ଦିନ କାମ କରି 5 ଦିନ।
ଦେଖନ୍ତୁ ଶଳା ସେପଟେ କେତେ ଦାୟିତ୍ୱ, ବର୍ତ୍ତମାନ ଆସିକି ସିଏ ପାଣି ଦଉଛି ଇଟାରେ।
ପରିସ୍ରା କରିକି।
ବାସ୍, ପୁରା ବାଉଣ୍ଡ୍ରି ସିଏ ତାର ତା ଦାୟିତ୍ୱରେ ସେ
ଦୂର ଲାଗୁଛି, ଏକ କରୁଛୁ ଯେମିତିକା।
ସିଏ ତାର ତା ଦାୟିତ୍ୱରେ ଅଛି, ତାର ବାଉଣ୍ଡ୍ରି ସବୁ ଉଦା କରିସାରିଲେଣି ପୁରା ଚାରି ପାଖରେ। ସେ କେବଳ ଭାଇର କାମଟାକୁ ସେ ମଜବୁତ କରୁଛି।
ଯାହା ହଉ।
ୟେସ୍।
ଏମିତି ଶଳା ଭାଗ୍ୟରେ ଥିଲେ ମିଳନ୍ତି। ରେଡି ଶଳା।
ଶଳା ବି ଅଛନ୍ତି ଏପଟେ, ଭିଣେଇ ବି ଅଛନ୍ତି, ଆଉ କ୍ୟାମେରା ପଛପଟରେ ଭାଇ ବି ଅଛନ୍ତି।
ଆଜ୍ଞା ଭାଇ।
ସମସ୍ତେ ଏଠି ଅଛନ୍ତି। ତ ଏଇ ଫାର୍ମ ହାଉସ କୁ ମାନେ ଆଗକୁ ବଢେଇବା ପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି।
ଅପେକ୍ଷା କରୁଛନ୍ତି କୋଉଦିନ ମୁଣ୍ଡି ମାରିବ।
କୋଉଦିନ ମୁଣ୍ଡି ମାରିବ। ଆଉ ଜୀବନର ତ କର୍ମ ଭିତରେ କର୍ମ କେବେ ସରେନି। ଗୋଟେ କାମ ସରିଲା ବେଳକୁ ଗୋଟେ କାମ ଆରମ୍ଭ ହେଇଯାଏ। ତ ଜୀବନର ଶେଷ ସେଇଦିନ ଯୋଉଦିନ ଆମେ ଏ ଦୁନିଆ ଛାଡ଼ିକି ଚାଲିଯିବା। ତ ସେଇଦିନ ହିଁ ସବୁଦିନ ପାଇଁ ସରିଗଲା କାମ, ନହେଲେ କେବେ କାମ ସରେନି ଲାଇଫର। ସେ ଗୋଟେ ସରିଲା ବେଳେ ଆଉ ଗୋଟେ।
କିନ୍ତୁ ଏତିକି ଖୁସି ଲାଗୁଛି ଯେ ଭାଇ ଗୋଟେ ସଫଳତାର ଆଉ ଗୋଟେ ସିଢି ଚଢୁଛନ୍ତି। କଂଗ୍ରାଚୁଲେସନ ଭାଇ।
ମାନେ ଏତେ କଷ୍ଟ ଯେ ଇଲେକ୍ଟ୍ରି ଆସିବା ପାଇଁ ଦେଖ, ପୁରା ସକାଳ ପାଖରୁ ମାନେ ଆସିଲେଣି। ମାନେ ଆସିକି ଇଲେକ୍ଟ୍ରି ମାନେ ସେପଟେ ଖୁଣ୍ଟି ପାଖ ଠିଆ ହେଇଛି ମିସ୍ତ୍ରୀ, କେତେବେଳେ ଏତେ ଇଟା ଯୋଡ଼ିକି କାମ କରିସାରିଲେଣି ମୁଁ ବି ଜାଣିନି, ସେଇଭଳିଆ କଥା। ତ ଇଲେକ୍ଟ୍ରି ପୋଲଟା ଦେଖନ୍ତୁ, ପୁରା ବାଉଣ୍ଡ୍ରି ୱାଲ୍ ଭିତରକୁ ଆସିଲାଣି ପଡ଼ି ପଡ଼ିକା। ଆମେ ସେଇଠି ପର୍ଯ୍ୟନ୍ତ ଦେଖେଇଥିଲୁ, ଆହୁରି ବର୍ତ୍ତମାନ ପଡ଼ିକି ଆସୁଛି। ତ ଓକେ, ଚାଲ, ଏବେ ରାତି ହେଇଯିବ।
ଚାଲ।
ଭାଇ, ଆଉ ରାତି ଖାଇବାଟା ଖାଇବେନି, ଆଉ ଟିକେ ଲେଟ୍ କରିଦେଲେ ହେଇଯାନ୍ତା ଆମର। ସେଇ ହିସାବରେ ମୁଁ ଖାଇକି ଆଇଥିଲି।
ଯାହା ପଖାଳଟା ଖାଇ ଦେଇଥିଲେ ବଞ୍ଚି ଯାଇଛନ୍ତି।
ନହେଲେ ମୁଁ ଏତେବେଳେ କାନ୍ଦନ୍ତିନି, କହିସାରନ୍ତି ଚାଲ ଚାଲ।
ଏବେ ମାମୁ ଟିକେ ଲାଗିଲା ନା ଫିଲ୍?
ଯେତେ ଦିନ ଚାଲିବ ସେତେ ଦିନ ଅଲଗା ଅଲଗା ହବ।
ମେନ୍ କାମଟା ଏଇ କାମଟା ଥିଲା ନା।
ଆସିଲୁ।